ଫୁଲଟା ଦେଲୁ। ଏଟା ଫୁଲଟା 250 ଟଙ୍କା।
ମୁଁ ରିଭ୍ୟୁ ଦେବା ଆଗରୁ ଗୋଟେ କଥା ସବୁ ୟୁଟ୍ୟୁବର ଭାଇମାନଙ୍କୁ କହିବାକୁ ଚାହୁଁଛି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛ ସବୁ? ଏବେ ଆକ୍ଚୁଆଲି ଯିବା, ଆଜି ସଣ୍ଡେଟା, ଆଜି ଯିବା ଟିକେ ମଟନ୍ ମାଡ଼ଟା କରିଦେବା ଗୋଟେ ଜାଗାରେ। ମାଆର ମାଟିହାଣ୍ଡି, ଆପଣ ଜାଣିଥିବେ, ହୋଟେଲ ନାଲକୋ ଛକ ପାଖରେ ଅଛି। ଯିବା, ଚାଲନ୍ତୁ ଦେଖିବା ଟେଷ୍ଟ କ'ଣ ରହୁଛି, ପ୍ରାଇସ୍ କେମିତି କ'ଣ ଠିକ୍ଠାକ୍ ନେଉଛନ୍ତି କି ନାହିଁ, ଆକ୍ଚୁଆଲି ମାଟିହାଣ୍ଡିରେ କରୁଛନ୍ତି କି ନାହିଁ, ଗଲେ ଜଣାପଡ଼ିବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଚାଲନ୍ତୁ ଯିବା। ଏଇଟା ଦେଖୁଥିବେ, ଏଇଟା ହେଉଛି ନାଲକୋ ଛକ। ନାଲକୋ ଛକର ଟିକେ ଜଷ୍ଟ ପଛକୁ, 50 ମିଟର ଖଣ୍ଡେ ପଛକୁ ବସ୍ ଷ୍ଟପ୍ ଅଛି। ସେଇ ବସ୍ ଷ୍ଟପ୍ ପାଖକୁ ଲାଗିକି ହିଁ ମାଆର ମାଟିହାଣ୍ଡି ହୋଟେଲ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ୟା ଭିତରକୁ ଯିବା। ମଟନ୍ ଭାଇ ହେବ କି?
ଆଜ୍ଞା।
କେତେ ପ୍ଲେଟ୍ କେତେ ରହୁଛି?
ହାଫ୍ଟା 170, ଫୁଲଟା 250, 6 ପିସ୍।
ହାଫ୍ ଗୋଟେ ଦେଇଦେବେ।
ଗୋଟେ ହାଫ୍ ଦେଲୁ ଖାଇବାକୁ।
ହାଫ୍ ଗୋଟେ।
କୋନଟା ଆଣେ? ଫୁଲଟା ଦେଲୁ। ଏଟା ଫୁଲଟା 250 ଟଙ୍କା। ଏଇଟା ହାଫ୍ ହେଉଛି 170, 4 ପିସ୍ ରହିବ।
ଉଷୁନା ତ ଉଷୁନା, ଏଠି ଗୋଟେ ଉଷୁନା ନଗା ପୁଅ।
ଗ୍ୟାସ୍ ଲଗା, ଉଷୁନା ଲଗା, ଅରୁଆ ଲଗା। ନେ, ଯୋଉଟା।
ଦେଖିପାରୁଥିବେ କେମିତି ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ଅଛି। ବହୁତ ବଡ଼ ହୋଟେଲ ନୁହେଁ, ନର୍ମାଲ ହୋଟେଲ। ସାଇଡ଼୍ରେ ଯାହା ଲୋକ ବସିକି ଖାଉଛନ୍ତି।
ରେଡ଼ି ସେପଟେ ବୁଢ଼ା ଦେଇପାରୁନି।
ଏଠି ପଛରେ ବସୁଛି ଆଉ ଦେବେ।
ହଁ।
ଲାଷ୍ଟରେ।
ନାଇଁ, ସେ ବର୍ଷା ଟିକେ।
ବର୍ଷାଟା କମିଯାଉ ତାହେଲେ ମୁଁ ଏଇଠି ଅଛି ଆଉ ଦେଖିବା।
ଭାଇକି ହାଫ୍ଟା ଦେଇଦେ, ଏଇଠି ବସିଯାଉନା।
ଖାଇବା ଆସିଗଲା। ଭାତ, କାକୁଡ଼ି ସାଲାଡ଼ ଏପଟେ ଦେଇଛନ୍ତି ଆଉ ଏପଟେ ମଟନ୍। ମଟନ୍ କଲର୍ ପୁରା ଜବରଦସ୍ତ ଦେଖାଯାଉଛି। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି।
ଟିକେ ଖାଇବା।
ଠିକ୍ ଟାଇମ୍ରେ ବର୍ଷାଟା ପକେଇଲା ଆଉ ପୁରା। ବିଜୁଳି ଫିଜୁଳି ମାରିଲା। ଏ ଭାଇ, ବର୍ଷା। ବର୍ଷାଟା ହେଲା ଜୋରେ ଆଉ। କେତେ ଜୋରରେ ଦେଖନ୍ତୁ ବର୍ଷା ହେଉଛି। ସଡନ୍ ହେଲା ବର୍ଷା, ସବୁ ଉଠିକି ପଳେଇଲେ, କାହିଁକିନା ବସିକି ବାହାରେ ଖାଇ ହେବନି ଏତେ ବର୍ଷାରେ। ଖାଲି ମଟନ୍ ପାଇଁ ନୁହେଁ, ଫିସ୍ ବି ୟାଙ୍କ ପାଖରେ ଆଭେଲେବୁଲ୍ ଅଛି। ଓହୋ, ଖାଇବା ଫାଇବା ସରିଗଲା। ଏବେ ରହିଲା ରିଭ୍ୟୁ କଥା। ମୁଁ ରିଭ୍ୟୁ ଦେବା ଆଗରୁ ଗୋଟେ କଥା ସବୁ ୟୁଟ୍ୟୁବର ଭାଇମାନଙ୍କୁ କହିବାକୁ ଚାହୁଁଛି, କାହିଁକିନା ମୁଁ ଯଦି ୟୁଟ୍ୟୁବ୍ କରୁଛି, ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, କିନ୍ତୁ ଯେଉଁମାନେ ବି ଆପଣ ରିଭ୍ୟୁ ଦେଉଛନ୍ତି, ପ୍ଲିଜ୍ ଦୟାକରି ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ। କାହିଁକିନା ଗୋଟେ ଲୋକ ପଇସା ଖର୍ଚ୍ଚ କରି ଏତେ ବାଟ ଆସିବ, ତାର ପଇସା ନ ଉଠିଲା ଯେତେବେଳେ ତା ମନଟା ଦୁଃଖ ହେଇଯିବ। ତ ଜରୁରୀ ନୁହେଁ, ଆପଣମାନେ ଯେତେବେଳେ ଭିଡ଼ିଓ କରୁଛନ୍ତି ଭଲ କହିବା ହିଁ ଜରୁରୀ, ସେମିତି କିଛି ଜରୁରୀ ନାହିଁ। ମ୍ୟାକ୍ସିମମ୍ ୟୁଟ୍ୟୁବରେ ଏହା ହିଁ କରୁଛନ୍ତି, ମୁଁ ଦେଖୁଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କୁ ଭଲ ନିହାତି ମାନେ ବାଧ୍ୟ କହିବାକୁ କି ହଁ, ଚିକେନ୍ ବହୁତ ଭଲ ଲାଗିଲା, କି ମଟନ୍ ବହୁତ ଭଲ ଲାଗିଲା, ଟେଷ୍ଟ ଭଲ ଲାଗିଲା, ବହୁତ ସିଝିଛି, ଏଇସବୁ ମାନେ କମନ୍ ପଏଣ୍ଟସ୍ ଆପଣ ଦେଖିବେ, ଯେଉଁଟାକି ମୋତେ ପସନ୍ଦ ନୁହେଁ ଆକ୍ଚୁଆଲି। କାହିଁକିନା ଲୋକ ଏତେ ସଂଖ୍ୟକ ଆସିବେ ଖର୍ଚ୍ଚ କରିକି, ତ ଡିସାଟିସ୍ଫାଇଡ଼ ହେଇକି ଯିବେ। ମୁଁ ଏଥିପାଇଁ କହୁନି, ମୁଁ ମାର ମାଟି ହାଣ୍ଡି ପାଇଁ କହୁନି। ମାର ରହିଲା, ମାର ମାଟି ହାଣ୍ଡିର ଟେଷ୍ଟର କଥା, ଭଲ ଅଛି, ମାନେ ମୁଁ କହିବିନି ଖରାପ ଅଛି ବୋଲି, ଭଲ ଅଛି, ଆଭରେଜ୍। କିନ୍ତୁ ଆପଣମାନେ ଯଦି ପାଖରେ ରହୁଛନ୍ତି ତ 170 ଟଙ୍କା ଦେଇ ଖାଇପାରିବେ। 4-5 ପିସ୍ ମଟନ୍ ଦେଉଛନ୍ତି ଆଉ ଆଳୁ ପିସ୍ ବୋଧେ ଗୋଟେ ଦେଉଛନ୍ତି, ଝୋଳ ବି ପରେ ମାଗିଲେ ଦେବେ, ସାଲାଡ଼ ଦେବେ, ଭାତ ଦେବେ। ଗୋଟେ ଭଲ ମାନେ ପକେଟ୍ ଫ୍ରେଣ୍ଡଲି ରହୁଛି, ଆପଣମାନେ ଯାଇକି ଖର୍ଚ୍ଚ କରି ଖାଇପାରିବେ, କିଛି ଖରାପ ବି ନାହିଁ। ଆଉ ଆର ଟେଷ୍ଟଟା ମୁଁ ଯାହା ମାନେ ଅନୁମାନ କରୁଛି, କିଶୋର ଭାଇନା ମଟନଟା ଯେମିତି ଟେଷ୍ଟ ନୁହେଁ କି, ସେ ପାଖାପାଖି ଲାଗୁଛି। ମାନେ ମୁଁ କହିବିନି ପୁରା ସେମ୍। କିଶୋର ଭାଇନା କେବଳ ଗୋଟେ ଡିମେରିଟ୍ ଥିଲା, ଡାଲଚିନି ଫ୍ଲେଭର ବହୁତ ପକାଇ ଦେଉଥିଲା, ବଟ୍ ଏଠି ଠିକ୍ ଠାକ୍ ଅଛି, ମାନେ ଭଲ ଜେନ୍ୟୁନ୍। ଯଦି କିଶୋର ଭାଇନା ମଟନ୍ କେତେ ରେଟିଂ ଦେଇଥିଲି ମୋର ତ ମନେ ପଡ଼ୁନି, ବୋଧେ 8.5 ଦେଇଥିଲି। ଯଦି ସେ 8.5, ଦେନ୍ ଏଇଟା ହେଉଛି 9, ମାନେ 0.5ର ଡିଫରେନ୍ସ ରହୁଛି। ତ ଠିକ୍ ଠାକ୍ ଅଛି, ମାନେ ପକେଟ୍ ଫ୍ରେଣ୍ଡଲି। କିନ୍ତୁ ଏଇଟା ଆପଣ ଦେଖିପାରୁଥିବେ, ମୋ ହାତରେ କେମିତି ଛାଡ଼ୁନି ଦେଖନ୍ତୁ, ଅଏଲି ଖାଇସାରିଲା ପରେ ଟିକେ ଛାଡ଼ୁନି। ସେଇଟା ବି that's okay, କିଛି କଥା ନାହିଁ। କିନ୍ତୁ ଏତେ ବି ଏକ୍ସଟ୍ରିମ୍ ଟେଷ୍ଟି ନୁହେଁ କି ମୁଁ ମାନେ ପଇସା ଖର୍ଚ୍ଚ କରି ଏତେ, ମନେକର ପଟିଆରେ ମୁଁ ରହୁଛି କି ବହୁତ ଦୂରରେ ରହୁଛି, ତ ମୁଁ ଆସିବି ଖାଇବା ପାଇଁ। ନର୍ମାଲ୍ ଅଛି, ଠିକ୍ ଅଛି, ମାନେ ଚଳିଯିବ, ଖରାପ ନୁହେଁ। କାହିଁକିନା ଗରିବ ଲୋକ ପେଟରେ ମୁଁ କାହିଁ ଲାତ ମାରିବାକୁ ଯିବି, ବୁଝିପାରୁଛନ୍ତି? କାହିଁକିନା ତାର ଫ୍ୟାମିଲି ଏଥିରେ ଚଳୁଛି, ତାଙ୍କର ଫ୍ୟାମିଲି ଏଥିରେ ଚଳୁଛି ଟୋଟାଲି। ତ ସେଇଟା କରିବା ବି ଠିକ୍ ନୁହେଁ। ମୁଁ ସେଥିପାଇଁ ଜେନେରାଲି କହୁଛି, ହଁ ଭଲ ଅଛି, ଜଣେ ଆସି ଖାଇପାରିବ, ମାନେ ଚଳିବ, ଠିକ୍ ଠାକ୍ ଅଛି, ହେଲା। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ବହୁତ ଲୋକ ମୁଁ ଜାଣିଛି ଭଲ ଭଲ କମେଣ୍ଟ ଦେଉଛନ୍ତି, ବହୁତ ଲୋକ ଖରାପ କମେଣ୍ଟ ବି ଦେଉଛନ୍ତି। Thank you actually, କାହିଁକିନା ଖରାପ କମେଣ୍ଟରୁ ମୋତେ କିଛି ଶିଖିବାକୁ ବି ମିଳୁଛି, ତ that's okay. ଆଉ ଭଲ କମେଣ୍ଟ ମୋତେ ମୋଟିଭେସନ୍ ମିଳୁଛି। ଆଉ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ, କାହିଁକିନା ମୁଁ ଚାହୁଁଛି ଜେନ୍ୟୁନ୍ ରିଭ୍ୟୁ ଲୋକ ପାଖକୁ ପହଞ୍ଚୁ, ନୁହେଁ କି ମିଛ ମିଛକା ୟୁଟ୍ୟୁବରେ କେବଳ ପଇସା ଇନକମ୍ କରିବା ପାଇଁ ମିଛ ରିଭ୍ୟୁ ଦେବେ। ଠିକ୍ ଅଛି, ରହିଲି। ଆଉ ଶୁଣନ୍ତୁ, ଆଗକୁ ଭଲ ଭଲ ଜାଗା ଏକ୍ସପ୍ଲୋର କରିବି, ଆଉ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ କେଉଁ ଜାଗାକୁ ଆମେ ଯିବା। ଠିକ୍ ଅଛି, ରହିଲି, ବାଏ।